ଯେହେତୁ ଗଭର୍ଣ୍ଣରଙ୍କଠୁ ପାଇବା ଗୋଟେ ମାନେ କ'ଣ କହିବି, ସୌଭାଗ୍ୟର କଥା, ତେଣୁକରି ମୁଁ ପାଇଛି, ତା ପାଇଁ ବହୁତ ଖୁସି ଅଛି।
ଭଦ୍ରକର ଜଣାଶୁଣା ନାରୀ ନେତ୍ରୀ, ଜିଲ୍ଲା ମହିଳା ବିଜେଡି ଉପସଭାନେତ୍ରୀ, ମାତୃଶକ୍ତି ଫାଉଣ୍ଡେସନର ପ୍ରତିଷ୍ଠାତା ରାଜଲକ୍ଷ୍ମୀ ମହାପାତ୍ରଙ୍କୁ ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଦି ଗୋଲଡେନ ଇଣ୍ଡିଆନ ଆୱାର୍ଡ-2023 ପ୍ରଦାନ କରିଛନ୍ତି। ଗତ 7 ତାରିଖ ଭୁବନେଶ୍ୱର ଉତ୍କଳ ମଣ୍ଡପଠାରେ ଅନୁଷ୍ଠିତ ଫୋକ୍ ଫେଷ୍ଟିଭାଲ ମହୋତ୍ସବରେ ରାଜଲକ୍ଷ୍ମୀଙ୍କୁ ତାଙ୍କ ସମାଜସେବା ଓ ମହିଳା ସଶକ୍ତୀକରଣ କାର୍ଯ୍ୟ ଲାଗି ରାଜ୍ୟପାଳ ତାଙ୍କୁ ଟ୍ରଫି, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଗୋଲ୍ଡେନ୍ ଇଣ୍ଡିଆନ୍ ଆୱାର୍ଡ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର ଓ ରାଜ୍ୟସଭା ସଦସ୍ୟ ଅମର ପଟ୍ଟନାୟକ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ରାଜଲକ୍ଷ୍ମୀ ପୁରସ୍କୃତ ହେବା ପରେ ଭଦ୍ରକର ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ଶୁଭେଚ୍ଛା ଜଣାଯାଇଛି।
ମୁଁ ରାଜଲକ୍ଷ୍ମୀ ମହାପାତ୍ର, ସମାଜସେବୀ, ଭଦ୍ରକ ବିଜୁ ମହିଳା ଜନତା ଦଳର ଉପସଭାନେତ୍ରୀ ଅଛି। ମାନେ କାର୍ଡ଼ ଦ୍ୱାରା ଆୟୋଜିତ ଫୋକ୍ ଫେଷ୍ଟିଭାଲ ଗୋଟେ ହେଉଥିଲା ଆମର ଭୁବନେଶ୍ୱରରେ ଉତ୍କଳ ମଣ୍ଡପରେ। ତ ସେଥିରେ ଆମର ମୁଖ୍ୟ ଅତିଥି ଥିଲେ ଆମର ଓଡ଼ିଶାର ଗଭର୍ଣ୍ଣର ଗଣେଶୀ ଲାଲଜୀ, ଆଉ ଆମର ମନ୍ତ୍ରୀ ଥିଲେ ଆମର ଅଶ୍ୱିନୀ ପାତ୍ର, ଯିଏ ଆମର ସଂସ୍କୃତ ମିନିଷ୍ଟର ଅଛନ୍ତି, ଆଉ MP ଥିଲେ ଆମର ଅମର ପଟ୍ଟନାୟକ। ତ ଏଇ ଫେଷ୍ଟିଭାଲରେ ମୁଁ ଯେହେତୁ ସମାଜ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ, ଆଉ ମୋର ଯେହେତୁ ଫ୍ୟାମିଲି କାଉନସିଲିଂ ମୁଁ ସବୁବେଳେ କରୁଛି ଓଟିଭିରେ ଆଶାର ଆଲୋକରେ, ତ ସେଥିପାଇଁ ମୋତେ ସେ ଚୟନ କରିଥିଲେ ଓ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ମୋତେ ସେଠି କାଲି ପୁରସ୍କାର କରିଥିଲେ ଗଭର୍ଣ୍ଣରଙ୍କ ଦ୍ୱାରା। ନା, ଭଦ୍ରକରୁ ମୁଁ ଏକା ପାଇଛି, ଅନ୍ୟ ଅନ୍ୟ ଜିଲ୍ଲାରୁ ସବୁ ପାଇଛନ୍ତି, ମୁଁ ଭଦ୍ରକରୁ କିନ୍ତୁ ମୁଁ ଏକା। ତାଙ୍କର ଚୟନ ପ୍ରକ୍ରିୟା ସେମାନେ ଅନଲାଇନ୍ ଦ୍ୱାରା ତାଙ୍କର ଥିଲା ବି, ଫର୍ମ ଥିଲା, ପ୍ଲସ୍ ସେମାନେ ବି କିଛି ଯେଉଁମାନେ ଉଲ୍ଲେଖନୀୟ କାର୍ଯ୍ୟ କରୁଛନ୍ତି ସେମାନଙ୍କର ତାଙ୍କର ଗୋଟେ ଚୟନ କମିଟି ଥିଲା। ସେଇ କମିଟି ଦ୍ୱାରା ସେମାନେ ଚୁଜ୍ କରିଥିଲେ ଗଭର୍ଣ୍ଣରଙ୍କ ପାଖରୁ 11 ଜଣ ପାଇବା ପାଇଁ। ତ 6, 7 2 ଦିନ ପ୍ରୋଗ୍ରାମ୍ ଥିଲା, ତ ବିଭିନ୍ନ କ୍ଷେତ୍ରରୁ ସେମାନେ ଦେଇଥିଲେ, କିନ୍ତୁ ଗଭର୍ଣ୍ଣରଙ୍କ ପାଖରୁ 11 ଜଣ ଥିଲେ, ଯାହା ମଧ୍ୟରେ ମୁଁ ଜଣେ ଥିଲି। ଆଉ ନିଶ୍ଚିନ୍ତ ଆମର ଗୋଟେ ଗର୍ବ ଗୌରବ, ଗଭର୍ଣ୍ଣର ଜଣେ ଆମର ଯେହେତୁ ଗଭର୍ଣ୍ଣରଙ୍କଠୁ ପାଇବା ଗୋଟେ ମାନେ କ'ଣ କହିବି, ସୌଭାଗ୍ୟର କଥା, ତେଣୁକରି ମୁଁ ପାଇଛି, ତା ପାଇଁ ବହୁତ ଖୁସି ଅଛି।